କବି ସୂର୍ଯ୍ୟନଗର ଦେଶୀ ବେହେରା ସାହି କୂଳ କୋଠଘରେ ଠାକୁର ଅନୁଗାମୀ ଯୋଗୀନ୍ଦ୍ର ଜେନାଙ୍କ ଆନୁକୂଲ୍ୟରେ ସତ୍ସଙ୍ଗ କାର୍ଯ୍ୟକ୍ରମ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ପୁରୁଷୋତ୍ତମ ଅନୁକୂଳଚନ୍ଦ୍ରଙ୍କର ଜନ୍ମମାସ ଭାଦ୍ରବ ମାସ ସବୁଠାରୁ ଠାକୁରଙ୍କୁ ଆରାଧନା କରିବାର ଶ୍ରେଷ୍ଠ ସମୟ। ଏହି ମାସବ୍ୟାପୀ ଠାକୁରଙ୍କ ଭକ୍ତଙ୍କ ଘରେ ଘରେ ସତ୍ସଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ। ଭକ୍ତଙ୍କ ଲକ୍ଷଣ ଧୂପ ପରି ନିଜେ ନିଜେ ଜଳି ଜଳି ଠାକୁରଙ୍କୁ ସୁଗନ୍ଧ ପ୍ରଦାନ କରିବା, ସେହିପରି ଚନ୍ଦନକାଠ, ମୃଦଙ୍ଗ, ଦୀପ ଉଦାହରଣ ନିଆଯାଇପାରେ। ଭକ୍ତମାନେ ଅତି ସୁନ୍ଦର ଭଜନ ଗାନ କରିବା ସହିତ ଗିନି ମୃଦଙ୍ଗ ଡାଳରେ ନିଜକୁ ହଜାଇଥାନ୍ତି। କାର୍ଯ୍ୟକ୍ରମରେ ଋତିକ ନିରଞ୍ଜନ ବାରିକ, ସହକର୍ମୀ ସନ୍ନ୍ୟାସୀ ନାୟକ, ସହରକ୍ଷକ ହରିହର ସାହୁ, ନିମାଇ ପ୍ରଧାନ, ସୁକାନ୍ତ ପରିଡ଼ା, ରାଜୁ ଭାଇ, ନିର୍ମଲ ଭାଇ, କାହ୍ନୁ ଭାଇ ଏବଂ ଇଞ୍ଜିନିୟର ଦିଲୀପ ଖଣ୍ଡୋଳ ଆଦି ଶତାଧିକ ଭକ୍ତ ସାମିଲ ହୋଇଥିଲେ। ଏହି ଭକ୍ତ କୁହନ୍ତି, ନିଜର ସମସ୍ତ ଦୋଷ ତ୍ରୁଟି, ନ୍ୟାୟ ଅନ୍ୟାୟ, ଦୁର୍ବଳତା ଆଦିକୁ ଠାକୁରଙ୍କଠାରେ ସମର୍ପଣ କଲେ ମନୁଷ୍ୟ ମୋକ୍ଷ ପ୍ରାପ୍ତି ହୋଇଥାଏ।
ମୁଁ ତ ଠାକୁରଙ୍କର ମାନେ ମୋର ଜୀବନର ଧାରାରେ ମୁଁ ଜାଣିଛି ଯେ ଠାକୁରଙ୍କର ମାନସିକ ଆଉ ମାନସିକ ସ୍ତରରେ ହେଉ ଅବା ଆନ୍ତରିକ ସ୍ତରରେ ହେଉ, ବହୁତ କିଛି ମାନେ ଆମେ ଶାନ୍ତି, ସୁଖ, ସମୃଦ୍ଧିର ଆମେ ସେଇଟା ଉନ୍ନତିର ସୋପାନ ଦେଇ ଚାଲୁଛୁ। ଏଇଟା ନିଜେ ହିଁ ଯିଏ ଠାକୁରଙ୍କୁ ଧାରଣ କରିଛି, ତାଙ୍କର ଭାବଧାରାକୁ ନେଇ ଚାଲିଛି, ସିଏ ହିଁ ଜାଣିପାରିବ ଯେ ଏ ଠାକୁରଙ୍କ ଭାବଧାରାର ମଧୁରତା କେତେ। ବାକି ରହିଲା ଆମେ ଠାକୁରଙ୍କୁ ନେଇ ଜୀବନରେ ଯେଉଁ ଆମର ଅସଜଡ଼ା ପରିବାର, ଅସଜଡ଼ା ସମାଜ, ସାହି ପଡ଼ୋଶା କି ସବୁ ଜିନିଷରେ ଆମେ କିଛି ନା କିଛି ପରିବର୍ତ୍ତନ କରିବା ପାଇଁ ଆମର ଚାଲିଚଳନ, ଆଚାର ବ୍ୟବହାରରେ ଆମେ ସେଟାକୁ ଫୁଟେଇ ତୋଳିବା ପାଇଁ ଆମେ ସେଇଟା ପ୍ରୟାସ କରୁଛୁ। ଆଉ ଠାକୁରଙ୍କୁ ଧରି ମୁଁ ମୋର ଚଲାପଥରେ ମୁଁ ଏତିକି ଆଗୁସାର ହେଇଛି। ଜୟଗୁରୁ।
ଠାକୁରଙ୍କ ଚରଣରେ କୋଟି କୋଟି ପ୍ରଣାମ। ଠାକୁରଙ୍କର ଦୀକ୍ଷା ନେଇ ଆମର ବହୁତ ଆନନ୍ଦରେ ଆନନ୍ଦିତ ଅଛୁ। ଆଉ ତାଙ୍କର ଆମେ ବହୁତ କିଛି ସମସ୍ୟାର ବି ସମାଧାନ ଠାକୁର କରିଛନ୍ତି। ଆଉ ଏଇ ଯେଉଁ ମନ ଭିତରେ ସବୁ ପ୍ରକାର ଦ୍ୱନ୍ଦ୍ୱ ସବୁ ଆସେ, ଠାକୁରଙ୍କର ଯେଉଁ ନାମର ମହିମାରେ ହିଁ ସବୁକିଛି ମଣିଷର ପ୍ରକୃତିକୁ ବଦଳେଇ ଦିଏ। ଆଉ ମଣିଷ ସୁକେନ୍ଦ୍ରିତ ହେଇ, ଠାକୁରଙ୍କୁ ସୁକେନ୍ଦ୍ରିତ ହେଇ ତାଙ୍କ ମହିମାରେ ତାଙ୍କର ମୋର ଜୀବନରେ ବହୁତ କିଛି ପରିବର୍ତ୍ତନ ହେଇଛି ଠାକୁରଙ୍କୁ ଧରି। ଆଉ ବହୁତ ମା ଭଉଣୀମାନେ ବି, ମୋର ପଡ଼ୋଶୀମାନଙ୍କୁ ବି, ସେମାନଙ୍କୁ ବି କହିକିରି ସେମାନେ ବି ନେଇଛନ୍ତି। ସେମାନେ ବି ବହୁତ ସମସ୍ୟାର ବି ସମାଧାନ କରିଛନ୍ତି। ତାଙ୍କ ସମର୍ପଣ ଭାବ ଯେଉଁ ହେଇଯାଉଛି, ସମର୍ପଣ ଭାବରେ ହିଁ ସବୁକିଛି ଆମର ଏଇ ଯେଉଁ କଷ୍ଟ, ଏଇ ଯେଉଁ ସମସ୍ୟା ସବୁ ଭିତରେ ରହିଛି, ସିଏ ସବୁ ହରଣ କରିଛନ୍ତି।
ଠାକୁର ତ ସେ ହେଉଛନ୍ତି ଏ କଳିଯୁଗର ଗୋଟେ ହେଉଛନ୍ତି ଜୀବନ୍ତ ଆଦର୍ଶ, ଯେଉଁ ଆଦର୍ଶ ସମସ୍ତଙ୍କୁ ପ୍ରଭାବିତ। ତାଙ୍କର ଯେଉଁ କହିଯାଇଥିବା କାହାଣୀ ଆଉ ବହି ମାଧ୍ୟମରେ ଆଜି ଏହି କଳିଯୁଗ ଏତେ ଆଗକୁ ଖରାପ ଗତି କଲାଣି। ତେଣୁକରି ଆମେ ଠାକୁରଙ୍କୁ ଧରି ଚାଲିବା ଆମର ଗୋଟିଏ ବହୁତ ମହତ୍ତ୍ୱପୂର୍ଣ୍ଣ କାମ ହେଇଯାଉଛି। ଏ ମାନବ ଜାତି ପାଇଁ ଏତିକି ଖାଲି ଟିକେ କହିବାକୁ ଚାହୁଁଛି, ଯଦି ଆମେ ଏହି ଠାକୁରଙ୍କୁ ଧରି ଚାଲିବା, ତାହେଲେ ଏ କଳିଯୁଗର ଯେଉଁ ବିପଥଗାମିନୀରୁ ସୁପଥଗାମିନୀ ଆସିବା ପାଇଁ ଗୋଟିଏ ମାତ୍ର ମାର୍ଗ ସେ ଯେଉଁ ଦେଇଛନ୍ତି, ସେଇଟା ଆମେ ଅବଲମ୍ବନ ହିଁ କରିବା, ଆମର ସୌଭାଗ୍ୟ ରହିବ।
ମୋର ନାଁ ହେଉଛି ସନ୍ନ୍ୟାସୀ ନାୟକ, କବି ସୂର୍ଯ୍ୟନଗର। କ'ଣ ହେଉଛି, ଭାଦ୍ରବ ପରିକ୍ରମାର ଆଜି ସତ୍ସଙ୍ଗ ଦିନ, ନବମ ଦିନରେ ସତ୍ସଙ୍ଗରେ ପଦାର୍ପଣ ହୋଇଥିଲା। ଆଉ ଏଇ ସତ୍ସଙ୍ଗ ଦାନ କରିଛନ୍ତି ଆମର ଯୋଗେନ୍ଦ୍ର ଜେନା ଭାଇ, ଗଣେଶ ବଜାରର। ଆଉ ଜାଗାର ସୁବିଧା ପାଇଁ ହେଲେ ସତ୍ସଙ୍ଗ କେନ୍ଦ୍ରରେ ହିଁ ସତ୍ସଙ୍ଗ କରିଥିଲେ। ଠାକୁରଙ୍କର ଜନ୍ମ ମାସ 1888 ମସିହା ସେପ୍ଟେମ୍ବର ମାସ 14 ତାରିଖ ତାଳ ନବମୀ ତିଥିରେ ସେ ଜନ୍ମ ହୋଇଥିଲେ ଠାକୁର। ଶୁକ୍ରବାର ଥିଲା, ସକାଳ 7ଟା 5 ମିନିଟ୍ ଜନ୍ମ ହୋଇଥିଲେ। ତେଣୁ ଏ ମାସଟି ହିଁ ଭାଦ୍ରବ ମାସର ସବୁ ମାସ ଅପେକ୍ଷା ଭାଦ୍ରବ ମାସଟି ଶୁଭ ମାସ, ମଙ୍ଗଳମୟ ମାସ। ତେଣୁ ଏଇ ମାସରେ ହିଁ ସତ୍ସଙ୍ଗ କରାହେଉଛି ଏବଂ ମାସ ସାରା ସତ୍ସଙ୍ଗ ଚାଲୁଛି। ମାଆମାନଙ୍କର ସହଯୋଗରେ ଏବଂ ଭାଇମାନଙ୍କର ସହଯୋଗରେ ଆଜି ସତ୍ସଙ୍ଗଟା ହେଇଛି ଏବଂ ସୁନ୍ଦର ଭାବରେ ହେଇଛି। ଏଇ ସତ୍ସଙ୍ଗରେ ଆମର ସହକର୍ମୀ ଏବଂ ସହରକ୍ଷକ ଆମର ହରିଭାଇ ଏଇ ସତ୍ସଙ୍ଗଟାକୁ ସହଯୋଗ କରିଛନ୍ତି ଏବଂ ତାଙ୍କ ସଙ୍ଗେ ମୋର ପରିଡ଼ା ଭାଇ ଏବଂ ରାଜୁ ଭାଇ, ନିରଞ୍ଜନ ଭାଇ, କାହ୍ନୁ ଭାଇ ଏସବୁ ସହଯୋଗ କରିଥିଲେ। ୟା ଦ୍ୱାରା ସତ୍ସଙ୍ଗଟି ସୁନ୍ଦର ଭାଇ ହେଇଥିଲା।
କବି ସୂର୍ଯ୍ୟନଗରରୁ କୃପାସିନ୍ଧୁ ସ୍ୱାଇଁଙ୍କ ରିପୋର୍ଟ, ରିଓ ନ୍ୟୁଜ୍।